ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ତେଣୁ ଆପଣମାନଙ୍କ ଆଶୀର୍ବାଦରେ ମୁଁ କି ଆଗକୁ ଯାଇପାରିବି। ସାଙ୍ଗମାନେ, ଆସ ଆମେ ନୂଆ ମନ୍ଦିର ଆଜି ଦେଖିଯିବା। କେଉଁ ମନ୍ଦିର କ'ଣ ଆପଣମାନେ ନିହାତି କମେଣ୍ଟରେ ଜଣାଇ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଭଲ ଲାଗିବ ଭିଡ଼ିଓ ଆପଣଙ୍କୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆସନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଆମେ ଚାଲିଲୁ ନୂଆ ମନ୍ଦିର, ନୂଆ ଜାଗା ଦେଖିବେ। ଆପଣମାନେ ନିହାତି କମେଣ୍ଟ କରିବେ ଏଇଟା କେଉଁ ଜାଗା। ଦେଖନ୍ତୁ, ରୋଡ଼ରେ ବର୍ତ୍ତମାନ ମୁଁ ଚାଲିଛି, ଯାଉଛି ଆଗକୁ। କିଛି ଗାଡ଼ି ମଧ୍ୟ ଆସୁଛି, ଯାଉଛି। ଯାଇ ଯାଇ ଦେଖନ୍ତୁ, ଏପଟେ ବାଁ ପଟେ ଗୋଟେ ମନ୍ଦିର ମଧ୍ୟ ତିଆରି ହେଉଛି, ଅଧା ତିଆରି ହେଉଛି ମନ୍ଦିର। ଏପଟେ ଦେଖନ୍ତୁ ପାଚେରୀ, ମନ୍ଦିର ପାଚେରୀ। ଆମେ ଆଗକୁ ଯିବା। ଏପଟେ ବାଁ ପଟେ ଯେଉଁ ମନ୍ଦିର ଅଧା ରହିଛି, ସେ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଗୋଟେ ଆଶ୍ରମ ସେଇଟା। ଏଠି ସେ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ଦେଖନ୍ତୁ ଏଇଟା। ଏପଟେ ଆମେ ଡାହାଣ ପଟେ ଯେଉଁ ପାଚେରୀ ଦେଖୁଛେ, କାରୁକାର୍ଯ୍ୟ ହୋଇଛି। ଆମେ ସେଇ ମାଆଙ୍କ ପୀଠକୁ ଯିବା। ତା ପୂର୍ବରୁ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେଉଛି ସେଠାରେ ଦେଖୁଛେ। ଏଠି ଜଗନ୍ନାଥଙ୍କର ପ୍ରତିଛବି ଅଙ୍କାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କର ପ୍ରତିଛବି ଅଙ୍କାଯାଇଛି। ଏଠି ଜଗନ୍ନାଥ ଦେବ ଗୁରୁକୁଳ ଆଶ୍ରମ ଇଏ ଗୋଟେ। ଆମେ ବର୍ତ୍ତମାନ ଯିବା ନୂଆ ମନ୍ଦିର ଭୈରବୀ ପୀଠ। ଦେଖନ୍ତୁ, ପ୍ରତାପ ପ୍ରସାଦ। ଆମେ ମନ୍ଦିର ଭିତରକୁ ଯିବା, ବାଉଣ୍ଡ୍ରି ଭିତରକୁ। ମାଆଙ୍କର ମନ୍ଦିର ବହୁତ କାରୁକାର୍ଯ୍ୟ ହୋଇଛି, ସୁନ୍ଦର ଗେଟ୍ଟି ସାଜସଜ୍ଜା ହୋଇଛି, ଗ୍ରିଲ୍ ଲାଗିଛି। ତାର ଗ୍ରିଲ୍ ମଧ୍ୟରେ ପଶି ଆମେ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର ପରିବେଶ, ଜଙ୍ଗଲ ପରିବେଶ। ଜଙ୍ଗଲ ପରିବେଶ ଭିତରେ ମା ଭୈରବୀ ଅବସ୍ଥାପିତ। ସେଠି ମାଆଙ୍କର ଏ ଅବସ୍ଥାପିତ ପୀଠରେ ଗୋଟିଏ ଛୋଟିଆ ମନ୍ଦିର ରୂପ କରାଯାଇଛି। ସେ ସେଠାରେ ରହିଛନ୍ତି। ବହୁ ଲୋକ ଏଠାକୁ ଆସୁଛନ୍ତି ଭୋଜି କରିବା ପାଇଁ, ବଣଭୋଜି ଯେଉଁ କୁହାଯାଏ, ଜଙ୍ଗଲ ଭିତରେ ଭୋଜି କରିବା ପାଇଁ ମାଆଙ୍କ ପୀଠରେ। ଏପଟେ ଦେଖନ୍ତୁ, ଗୁଡ଼ାଏ ଘର ତିଆରି ହୋଇଛି। ଦେଖନ୍ତୁ, କିଛି ପିଲା ମଧ୍ୟ ଆସି ବାଇକ୍ ଥୋଇଛନ୍ତି। ଦେଖନ୍ତୁ ପରିବେଶ ତାର। ଏପଟେ ପିଲା, ବହୁତ ପିଲା ଆସି ଦେଖନ୍ତୁ ଗାଡ଼ି ଥୋଇଛନ୍ତି। ଏପଟେ ସେ ଭୋଜି କରୁଛନ୍ତି ଆଗପଟେ। ଏ ଘର ତଳେ ଆଜବେଷ୍ଟର ଟଣା ହେଇଛି ବର୍ଷା ହେବା ପାଇଁ, ପିଲା ରହିବା ପାଇଁ ଭୋଜି ହେଲେ। ଏଠି ଜୋତା ଥୋଇଲି, ମୁଁ ଚାଲିଲି, ମାଆଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାରିଲି। ଚାବି ପଡ଼ିଯାଇଛି, ଭିତରକୁ ଯାଇ ହେଲାନି। ଦେଖନ୍ତୁ, ତାପରେ ମୁଁ ରିଟର୍ଣ୍ଣ କଲି, ବାହାରକୁ ଚାଲି ଆସିଲି। ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠାରେ ମୁଁ ବାହାରିଲି, ବାଇକ୍ ନେଇକରି ଚାଲିଲି ଆଗକୁ। ମାଆଙ୍କ ମନ୍ଦିର ଠାରୁ ବାହାରି ବାଇକ୍ରେ ମୁଁ ଆଗକୁ ଚାଲିଲି। ଆଗକୁ ଯିବା ପରେ ମେନ୍ ରୋଡ଼ ଆସିବ। ମେନ୍ ରୋଡ଼ରେ ଏକ ମନ୍ଦିର ରହିଛି। ଆମେ ସେଠାରେ ଯାଇକରି ମନ୍ଦିର କାରୁକାର୍ଯ୍ୟ ଟିକେ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା, ଯେଉଁଟାକି ଶିବ ମନ୍ଦିର। ଶିବ ମନ୍ଦିର ଆମେ ଯିବା। ବର୍ତ୍ତମାନ ମୁଁ ଚାଲିଛି। ଏଇଟା ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିରର ଗେଟ୍, ପ୍ରଥମ ଗେଟ୍। ଗେଟ୍ ଦେଇ ଏଣ୍ଟ୍ରି କରିବା, ଭିତରକୁ ପ୍ରବେଶ କରିବା। ଭିତରେ ବହୁତ ଗୁଡ଼ାଏ କାରୁକାର୍ଯ୍ୟ ମନ୍ଦିର ହୋଇଛି, ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ତିନିଟା ମନ୍ଦିର ତିଆରି ହେଇଛି ଆଗ ପଛ କରି। ସୁନ୍ଦର ମନ୍ଦିର। ଏଠି ବୃଷଭ, ଶିବଙ୍କ ମନ୍ଦିର ଯେହେତୁ ଏଠି ବୃଷଭ ନେଇକି ରହିଛି। ଦେଖନ୍ତୁ, ବୃଷଭ ନେଇକି ରହିଛି। ପଥରର ବଡ଼ ବୃଷଭ ଗୋଟେ ଏଠାରେ ବସେଇଛନ୍ତି। କେତେ ବଡ଼ ଗୋଟେ ଦୀପରେ ପ୍ରଭୁଙ୍କର ଦୀପ ପ୍ରଜ୍ୱଳନ ହେଉଛି। ବହୁତ ଗୋଟେ ବଡ଼ ଦୀପ। ଦୁଇ ପଟେ ଦୁଇଟି ହାତୀ, ହାତୀ ଉପରେ ସିଂହ। ଏପଟେ ଗୋଟେ ମନ୍ଦିର, ଯେଉଁଠିକି ଆମର ପ୍ରଭୁ ବସିଛନ୍ତି। ଏପଟେ ଦେଖନ୍ତୁ କେତେ କାରୁକାର୍ଯ୍ୟ, ଦେଖନ୍ତୁ ପିଲର କାରୁକାର୍ଯ୍ୟ। ଚାରିପାଖ ଆମେ ବୁଲି ଏନ୍ଜୟ କରିବା। ଦେଖନ୍ତୁ ମନ୍ଦିର ଭିତର ପିଲର କେମିତି କାରୁକାର୍ଯ୍ୟ ହେଇଛି, କେତେ ମୂର୍ତ୍ତି, ବିଭିନ୍ନ ପ୍ରକାର ଡ୍ୟାନ୍ସିଂ ମୂର୍ତ୍ତି। ଦେଖନ୍ତୁ ଡାଳି ଚିତ୍ର ଅଙ୍କନ କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ତାର ଗମ୍ବୁଜ ଦେଖନ୍ତୁ, ମନ୍ଦିର ଗମ୍ବୁଜ ଭିତରେ କେମିତି କାରୁକାର୍ଯ୍ୟ ହେଇଛି, କେମିତି ପିଲର ଡିଜାଇନ କରି ତାର କାମ ହୋଇଛି ଦେଖନ୍ତୁ। ମନ୍ଦିର ପ୍ରବେଶ ଦ୍ୱାର ମୁହଁ କେମିତି କାରୁକାର୍ଯ୍ୟ, ପିଲର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଆନନ୍ଦ, ବହୁତ ବଢ଼ିଆ ମଜା ଲାଗୁଛି କାରୁକାର୍ଯ୍ୟ ଦେଖିବା ପାଇଁ। ଦେଖନ୍ତୁ ହାତୀ ଉପରେ ସିଂହ। ବର୍ତ୍ତମାନ ଆମେ ବାହାରକୁ ପଳେଇଯିବା। କାରୁକାର୍ଯ୍ୟ ଦେଖିଲେ ବାହାରକୁ ଯିବା, ଆମେ ଯାତ୍ରା କରିବା। ଏଠାରେ ଦେଖନ୍ତୁ କଣ୍ଟା ବାଇଗଣ ବିକ୍ରି ହେଉଛି।
ମୁଁ ଏଠାରେ ରହିଲି, କିଛି କଣ୍ଟା ବାଇଗଣ କିଣିକି ନେବା ପାଇଁ କିଣିଲି ଏବଂ ବାହାରିକି ଆଗକୁ ଗଲି। Please subscribe me, Triple J Parivar channel, please subscribe me. ଏଇଟା କେଉଁ ଜାଗା ଆପଣମାନେ କହିବେ, ମୁଁ ଆପଣମାନଙ୍କୁ କହିବିନି। ଦେଖନ୍ତୁ, ଏଇଟା ଗୋଟେ ଚାରି ଛକ। ଏ ଚାରି ଛକର ଜାଗା ନା କ'ଣ? ଦେଖନ୍ତୁ, ଚାରିପଟେ ପିଚୁ ରୋଡ଼, ମଝିରେ ମୁଁ ଛିଡ଼ା ହୋଇଛି। ଦେଖନ୍ତୁ, ଏପଟୁ ଲମ୍ବା ରାସ୍ତା, ଏପଟେ ଲମ୍ବା ରାସ୍ତା, ଏ ଆଗପଟେ ଲମ୍ବା ରାସ୍ତା, ପଛପଟେ ଲମ୍ବା ରାସ୍ତା। ଦେଖନ୍ତୁ, ଏ ଛକର ନାଁ କ'ଣ ନିଶ୍ଚୟ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ, ତାର ମୁଁ ରିପ୍ଲାଏ ନିଶ୍ଚୟ ରଖିବି। ଏଠି ଦେଖନ୍ତୁ ଗୋଟେ ଶିବ ମନ୍ଦିର। ଶିବ ମନ୍ଦିରର ବାହାର ପାର୍ଶ୍ୱ। ଯେହେତୁ ମୁଁ ଜୋତା ପିନ୍ଧିଛି, ମନ୍ଦିର ବନ୍ଦ ଅଛି, ଭିତରକୁ ଯାଇପାରୁନି, ବାହାର ଦୃଶ୍ୟଟି ଦେଖାଉଛି। ଦେଖନ୍ତୁ, ଗୋଟେ ଶିବ ମନ୍ଦିର, ତା ଆଗପଟେ ଦୁଇଟି ସିଂହ। ଏଠି ମୁଁ ଗାଡ଼ି ରଖିଛି, ଏତିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଗୋଟେ ଠାକୁରାଣୀ, ଆମର ଚଣ୍ଡୀ ଠାକୁରାଣୀ ବସିଛନ୍ତି। ଦୁଇଟି ସିଂହ, ଗେଟ୍ ହୋଇନି, କାରୁକାର୍ଯ୍ୟ ଏଠାରେ ନାହିଁ। ସିଂହ ଦୁଇଟି ବସିଛି। ଭିତରକୁ ଗେଟ୍ ଭାବରେ ପ୍ରବେଶ କରି ମନ୍ଦିର ଠାକୁରାଣୀ ଅଛନ୍ତି। ତାଙ୍କ ପାଇଁ କିଛି ଗୋଟେ ଘର ହୋଇଛି, ସେ ଘର ଭିତରେ ସେ ରହିଛନ୍ତି ଖୋଲା ଇଏରେ। ବହୁତ ମଜା। ଏଠି କିଛି ବି ବାହାଘର କରିବା ପାଇଁ ଲୋକ ମଧ୍ୟ ଆସୁଛନ୍ତି। ଏଠି ବାହାଘର କରୁଛନ୍ତି, ଭୋଜି କରୁଛନ୍ତି, ଟେଣ୍ଟ ଟାଣି ଲୋକ ଖାଇ ପିଇ ଏଠି ମଧ୍ୟ ଯାଉଛନ୍ତି। ସେଥିପାଇଁ ଘର ମଧ୍ୟ ଗୋଟେ ତିଆରି ହୋଇଛି। ଏଇଟା ହେଉଛି ରୋଡ଼, ମେନ୍ ରୋଡ଼ ସାଇଡ଼ରେ ଆମର। ଏଇ ଜାଗାଟି କେଉଁ ଜାଗା ନିହାତି କମେଣ୍ଟରେ ଜଣାଇବେ। ତେଣୁ ମୁଁ ଏହାର କହୁନି, ଆପଣ କମେଣ୍ଟରେ ଜଣାଇଲେ ମୁଁ ତାର ରିପ୍ଲାଏ ଦେବି। ଗାଇଜ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରଥମ କରି, ତାହେଲେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ହେଉଛି ଟ୍ରିପଲ୍ ଜେ ପରିବାର। ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।